ଭାଇଙ୍କୁ ମୁଁ ଏତେ ବୁଝେଇବା ପରେ ବି ସେ ମୋ କଥା ବୁଝୁନାହାନ୍ତି। ମୁଁ ଏବେ କ'ଣ କରିବି? କେମିତି ତାଙ୍କୁ ଶାରଦା ଦେବୀଙ୍କ କଣ୍ଟ୍ରାକ୍ଟରୁ ରିଲିଜ୍ କରିବି?
କୃଷ୍ଣ ଭାଇ ଜାଣିନାହାନ୍ତି ମୁଁ ଲୁଚିକି ଏଠିକି ଆସିଛି।
ହେଲେ ତମେ କାହିଁକି ଆସିଛ? ତମ ସାଙ୍ଗରେ ମିଶିବା ପାଇଁ ଭାଇ ମୋତେ ସଫା ସଫା ମନା କରିଦେଇଛନ୍ତି। ମୁଁ ତମକୁ ସପୋର୍ଟ କରି ଭାଇଙ୍କୁ ବହୁତ କଥା କହିଲି, ବହୁତ କଥା ବୁଝେଇବାକୁ ଚେଷ୍ଟା ବି କଲି, ହେଲେ ସେ ବୁଝିଲେନି। ସେଇଥିପାଇଁ କହୁଛି ମୁରଲି, ତମେ ଏଠୁ ଚାଲିଯାଅ। ମୁଁ ଭାଇଙ୍କ କଥାକୁ କାଟି ପାରିବିନି।
ଆମେ ଏମିତି ତ କଥା ହେଇପାରିବା ନା?
ଯାହା କହିବାକୁ ଆସିଛ ଜଲ୍ଦି କୁହ ପ୍ଲିଜ୍, ଆଉ ଏଠୁ ଚାଲିଯାଅ। ସେମିତିରେ ଭାଇ ଆଗରୁ ବହୁତ ରାଗିକି ଅଛନ୍ତି।
ନିଅ।
ଇଏ କ'ଣ?
2 ଲକ୍ଷ ଟଙ୍କା। ଏକୁ ତମେ କାଲି ଶାରଦା ଦେବୀଙ୍କୁ ଦେଇ ତମେ ତମ ଭାଇଙ୍କୁ ମୁକୁଳେଇ ଆଣିବ।
ନା ନା, ମୁଁ ତମଠୁ ଏତେ ଟଙ୍କା କେମିତି ନେଇପାରିବି?
ଦେଖ, ତମେ ଯେତେବେଳେ ମୋ ଠାରୁ ସାହାଯ୍ୟ ମାଗିଛ, ମୁଁ ତମକୁ କିଛି ପ୍ରଶ୍ନ ନ କରି ତମ ସାହାଯ୍ୟ କରିବା ପାଇଁ ରାଜି ହେଇଛି କି ନାହିଁ?
ହଁ, ହେଲେ।
ହେଲେ ପୁଣି କ'ଣ? ଏବେ ମୁଁ ତମକୁ ସାହାଯ୍ୟ କରୁଛି, ତମେ ମୋତେ ବେଶୀ ପ୍ରଶ୍ନ ପଚାରନି। ବାସ୍, ମୁଁ ତମକୁ ଯାହା କହୁଛି ତମେ ସେଇଆ କର। ମୁଁ ଜାଣିଛି ତମ ଭାଇ ତମ ପାଇଁ ତମ ମା ବାପାଙ୍କ ଠାରୁ ବି ଅଧିକ, ହେଲେ ତମେ ତାଙ୍କୁ ଜଣଙ୍କ ପାଖରୁ ମୁକୁଳେଇବା ପାଇଁ ତମେ ଏତେ କାହିଁକି ଚିନ୍ତା କରୁଛ? ଇଏ ଟଙ୍କା ନିଅ।
ନା, ଏଇଟା ଭୁଲ କଥା। ଏ ଟଙ୍କା ତମେ କେଉଁଠୁ ଆଣିଛ ସେ କଥା ମୁଁ ଜାଣିନି। ଆଉ ଯଦି ଏମିତି ହିଁ ଟଙ୍କା ମୁଁ ଯୋଗାଡ଼ କରିବାକୁ ଚାହିଁଥାନ୍ତି, ତାହେଲେ ଏତେ ପରିଶ୍ରମ କରିଥାନ୍ତି କାହିଁକି?
ଦେଖ, ତମେ ମନା କରନି, ମୁଁ ଏ ଟଙ୍କା ଚୋରି କରି ଆଣିନି। ଆଉ ଗୋଟେ କଥା ମନେ ରଖ ତୃଷ୍ଣା, ଟଙ୍କା ରୋଜଗାର କରିବା କିଛି ବଡ଼ କଥା ନୁହଁ, ହେଲେ ସେ ଟଙ୍କାରେ ତମେ ଯଦି ତମ ପରିବାର ଲୋକଙ୍କ ସାଙ୍ଗରେ ମିଶିକି ଶାନ୍ତିରେ ଦିମୁଠା ଖାଇପାରୁଛ, ଶାନ୍ତିରେ ଶୋଇପାରୁଛ, ସେଇଟା ସବୁଠୁ ବଡ଼ କଥା। ଏଇ ଟଙ୍କାରେ ତମେ ତମ ଭାଇଙ୍କୁ ଶାରଦା ଦେବୀଙ୍କ ପାଖରୁ ମୁକୁଳେଇ ଆଣିପାରିବ ଆଉ ଏ ଘରେ ଶାନ୍ତିରେ ରହିପାରିବ। ସରି, ମୁଁ ତମକୁ ଦେଖିବିନି। କୃଷ୍ଣା ଭାଇ ତମକୁ ଦେଖା କରିବା ପାଇଁ ମନା କରିଛନ୍ତି ନା?
ତମେ ମୋ ପାଇଁ କାହିଁକି ଏତେ ସବୁ କରୁଛ ମୁରଲି?
ମୁଁ ଜାଣିନି ୟାକୁ କ'ଣ କୁହନ୍ତି, ହେଲେ ଗୋଟେ କଥା ଜାଣିଛି ଯେ ଯେତେବେଳେ ମୁଁ ତମକୁ ସାହାଯ୍ୟ କରୁଛି କି ତମର କିଛି କାମରେ ଆସୁଛି, ମୋତେ ବହୁତ ଭଲ ଲାଗୁଛି। ତମେ ହିଁ କୁହ, ଏକୁ ମୁଁ କ'ଣ ଭାବିବି?
କିଛି ଫିଲିଙ୍ଗସ୍ ଏମିତି ଥାଏ ଯାହାର କିଛି ନାଁ ଦେଇ ହୁଏନି। ହେଲେ ଏବେ ମୁଁ ତମର ଫିଲିଙ୍ଗସକୁ ରେସପେକ୍ଟ ବି କରିପାରିବିନି। ଏ ଟଙ୍କା ମୁଁ ତମଠୁ ନେଇପାରିବିନି। ତମେ ଚାଲିଯାଅ ମୁରଲି।
ତାହେଲେ ତମେ ତମ ଭାଇଙ୍କୁ କେମିତି ମୁକୁଳେଇବ?
ରାତିର ଅନ୍ଧାର ଜହ୍ନର ଆଲୁଅକୁ ଡରେ ନାହିଁ ସତ, ହେଲେ ସୂର୍ଯ୍ୟ ଉଦୟ ହେବା ମାତ୍ରେ ସେ ଡରରେ କୁଆଡ଼େ ଚାଲିଯାଏ। ଠିକ୍ ସେମିତି ନ୍ୟାୟର ସୂର୍ଯ୍ୟ ଉଦୟ ହେଲେ ଅନ୍ୟାୟର ଅନ୍ଧାର ବି ମିଳେଇଯିବ। ବାସ୍, ସେ ସୂର୍ଯ୍ୟ ଉଦୟ ହେବା ଯାଏ ଧୈର୍ଯ୍ୟ ଧରି ଅପେକ୍ଷା କର ମୁରଲି, ଦେଖିବ ସବୁ ଠିକ୍ ହେଇଯିବ।
ଗିଫ୍ଟ ସବୁ ଆସିଗଲା?
ଆଜ୍ଞା ମା।
ଯା, ସମସ୍ତଙ୍କୁ ଡାକିକି ଆଣ।
ଆଜ୍ଞା ମା।
ବୁଢ଼ୀଟେ।
ଗୁଡ୍ ମର୍ଣ୍ଣିଂ ବଡ଼ ମା।
ଗୁଡ୍ ମର୍ଣ୍ଣିଂ। ଗୋଟେ ମିନିଟ୍। ହଁ, ଏଇଟା ତୋ ପାଇଁ। ଆଚ୍ଛା, ତୋର ସେ ସାଙ୍ଗ କ'ଣ ନା, ହଁ, ତୃଷ୍ଣା, ତାକୁ ଫୋନ୍ କରିକି କହ ସେ ଏଠିକି ଆସିବ।
ଓହୋ, ଭାରି କଷ୍ଟ ହଉଛି ନା?
ଜେଜେ ବେଜେ, ତୁ ବି ନା। ଆରେ, ମୁଁ ମଜାକ କରିଥିଲି।
ହେଲେ ତୋର ଏଇ ମଜା ପାଇଁକି କାଉଡ଼ି ଯାତ୍ରାରେ ଆମ ମୁଣ୍ଡ ତଳକୁ ହେଇଗଲା ନା? ତୁ ଫେଲ୍ ମାରିଗଲୁ। ମତେ ଲାଗୁଥିଲା ଏମିତି ବି କିଛି ଗୋଟେ ହବ। ସେ ବଦମାସ ରକି ପାଇଁକି ଏ କଥା ସବୁ ଜଣା ପଡ଼ିଗଲା ନା? ସେ ନିଶ୍ଚୟ କିଛି ନା କିଛି ହେଲେ ଗୋଟେ ଗୋଳମାଳ କରିବ ବୋଲି ମୁଁ ଭାବିଥିଲି, ଆଉ ସେଇଆ ହିଁ ହେଲା।
କ'ଣ, ରକିକୁ?
ହଁ, ତମମାନେ ଗଲା ପରେ ସେ ଆମ ଘରକୁ ଆସିଥିଲା। ତୁ କୁଆଡ଼େ ଯାଇଛୁ ବୋଲି ସେ ପଚାରିଲା। ମୁଁ କହିଲି ସହରକୁ ଯାଇଛି। ତାପରେ ସେ ଗୋଟେ ଚାଲାକି କରି ମୋତେ ଏମିତି ପଚାରିଦେଲା ଯେ ପ୍ରକୃତରେ ସତ କଥାଟା ମୋର ବାହାରି ଆସିଲା।
ଆଚ୍ଛା, ଏବେ ବୁଝିଲି। ତା ମାନେ ଭାଇଙ୍କୁ ବି ସିଏ ହିଁ ଏ କଥା କହିଛି। ସେ ମନ୍ଦିର ପାଖକୁ ବି ଜାଣି ଶୁଣି କେବଳ ଆମ ଉପରେ ନଜର ରଖିବାକୁ ଆସିଥିଲେ। ମିଛରେ କହିଲା ଯେ ସହରକୁ ଯାଉଛି। ସିଏ ମୋର ସବୁ ପ୍ଲାନ୍ ବର୍ବାଦ କରିଦେଲା। ହଁ କାଜଲ।
ତୃଷ୍ଣା, ବଡ଼ ମା ତୋତେ ଘରକୁ ଡାକିଛନ୍ତି। ଏବେ ତୁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚ ବୋଲି ସେ କହୁଛନ୍ତି।
ଶାରଦା ଦେବୀ ମୋତେ 3 ଦିନ ସମୟ ଦେଇଥିଲେ, ଆଉ ଆଜି ହିଁ ତାର ଶେଷ ଦିନ। ହେଲେ ମୁଁ ଏଯାଏଁ 2 ଲକ୍ଷ ଟଙ୍କା ଯୋଗାଡ଼ କରିପାରିନି।
ତମକୁ ବହୁତ ବହୁତ ଧନ୍ୟବାଦ ଅପା।
ଆରେ ବାह, ମୋ ବହି ଆସିଗଲା। ଶାରଦା, ତୁ ଆମ ଫ୍ୟାକ୍ଟ୍ରି ଆଉ ବାହାର କାମ ସବୁ ବୁଝୁଛୁ, ହେଲେ ଆମ ଘର କାମ ବି ତୁ ଠିକ୍ ସେ ସମ୍ଭାଳି ନେଉଛୁ, ଆଉ ଆମକୁ ମଝିରେ ମଝିରେ ଗିଫ୍ଟ ଦେବା ପାଇଁ ଆଜି ପର୍ଯ୍ୟନ୍ତ କେବେ ବି ଭୁଲିନୁ।
ବାପା, ଆମେ ଘର ଲୋକ ଏକାଠି ରହିଲେ ପର ଲୋକଙ୍କୁ ନିଜ ପାଖରେ ରଖିପାରିବା। ଆଉ ଏ କଥା ମୁଁ ଆପଣଙ୍କ ପାଖରୁ ହିଁ ଶିଖିଛି।
ତୃଷ୍ଣା, ତୁ ଏଠି?
ଏ କୃଷ୍ଣା, ତୁ ନିଜ କାମରେ ମନ ଦେ। ମୋ ଘରକୁ କିଏ କେତେବେଳେ ଆଉ କାହିଁକି ଆସିବ ସେଥିରେ ତ ମୁଣ୍ଡ ଖେଳେଇବା ଦରକାର ନାହିଁ। ଆ, ତୋ ଭାଇକୁ ମୁକୁଳେଇବାକୁ ଆସିଛୁ ତ? ଟଙ୍କା ଆଣିଛୁ?
ନାହିଁ, ମାନେ ମୁଁ
ଥାଉ ଥାଉ, ତୋର କିଛି କହିବା ଦରକାର ନାହିଁ। ତୋ ମୁହଁ ଦେଖିକି ଜଣାପଡ଼ୁଛି ଯେ ତୋ ପାଖରେ ଟଙ୍କାଟେ ବି ନାହିଁ।
ମୋତେ ଆପଣ ଆଉ କିଛି ଟାଇମ୍ ଦିଅନ୍ତୁ, ଆଉ ଗୋଟେ ସୁଯୋଗ ଦିଅନ୍ତୁ। ମୁଁ ମୋ ଭାଇଙ୍କୁ ଏଠୁ ଯେମିତି ହେଲେ ମୁକୁଳେଇକି ନେଇଯିବି।
ସୁଯୋଗ ଦରକାର, ଭାଇକୁ ମୁକୁଳେଇବାକୁ ଚାହୁଁଛୁ। କୃଷ୍ଣା, ଏଠିକି ଆସ।
ସମସ୍ତଙ୍କ ଆଗରେ ମୋ ଭାଇଙ୍କ ସହ ଇଏ ଯଦି ଏବେ ଚାକର ଭଳି ବ୍ୟବହାର କରନ୍ତି, ୟାଙ୍କୁ ମୁଁ ଛାଡ଼ିବିନି।
ତୋ ଭଉଣୀ ତତେ ମୋ ପାଖରୁ ମୁକୁଳେଇ ନେବାକୁ ଚାହୁଁଛି। ଗୋଟେ ଭଉଣୀ ଯେତେବେଳେ ତା ଭାଇକୁ ମୁକୁଳେଇବାକୁ ଚେଷ୍ଟା କରୁଛି, ତାହେଲେ ଆମେ ଅଟକେଇବାକୁ କିଏ? ଯା ଯା କୃଷ୍ଣା ଯା, ଆଜିଠୁ ତୁ ଫ୍ରି।
କ'ଣ କୃଷ୍ଣ ଫ୍ରି ହେଇଯିବ? ଭାଉଜ, ଏକଥା ତମେ କ'ଣ କହୁଛ?
ମୁଁ ଠିକ୍ କହୁଛି ଜଗଜିତ। ଏ ଝିଅର ସାହସ ମୋ ମନ କିଣିନେଲା। ଏତେ କମ୍ ବୟସରେ ଶାରଦା ସାମନ୍ତରାୟ ସାମ୍ନାରେ ଠିଆ ହେଇ ସେ କେତେ ଦମ୍ଭରେ କହୁଛି, ମତେ ଚ୍ୟାଲେଞ୍ଜ କରିକି କହୁଛି। ଜୀବନରେ ପ୍ରଥମ ଥର ଏତେ ସାହସୀ ଝିଅ ଦେଖିଲି, ଆଉ ତା ସାହସ ଦେଖିକି ଭାବିଲି ତା ଭାଇକୁ ଆମେ ଛାଡ଼ିଦେବା ଦରକାର।
ସତ କହୁଛନ୍ତି ଆପଣ?
ଆଜିଠୁ ତୋ ଭାଇ ମୋ ପାଖରୁ ମୁକୁଳିଗଲା। ଆଜିଠୁ ଆମ ପରିବାର ଆଉ ତମ ପରିବାର ଭିତରେ ଯାହା ବି ପୁରୁଣା ଶତ୍ରୁତା ଥିଲା ସେସବୁ ଭୁଲିଯାଅ। ଆଜି ଗୋଟେ ନୂଆ ଦିନ, ନୂଆ ସମୟ, ନୂଆ ନୂଆ କରି ଆରମ୍ଭ ହେଲା। କ'ଣ ମୋ କଥାରେ ରାଜି ତ?
ବୁଝିଲୁ ସାଙ୍ଗ, ମୁଁ ଶୁଣୁଛି ଖାଇ ଭିତରକୁ ଯାଇ ଗାର୍ଲଫ୍ରେଣ୍ଡ ନା କହିଲେ ପୁରା ଇକୋ ହେଇକି ଶୁଭା ହବ।
ତ ଗର୍ଲଫ୍ରେଣ୍ଡ କିଏ?
ଏ ସେ କଥା କଣି, କାଲି ଗୋଟେ ମୁଁ ମୁଭି ଦେଖିବାକୁ ଯାଇଥିଲି ହେଲା, ହିରୋଇନ୍ ମୋତେ ଭାରି ପସନ୍ଦ ଆସିଛି। ତା ନାଁ କ'ଣ କହିବି?
ହଁ, କହୁନୁ।
ସୁଜାତା।
କାଇଁ, କିଛି ତ ହେଲାନି। ବେ, ମୁଁ ଟ୍ରାଏ କରିବି କି ସାଙ୍ଗ? କରିବି?
ହଁ।
ମିତା, ଗୀତା, ପ୍ରିୟା, ରିୟା।
ହେ ଚୁପ୍। ତମମାନଙ୍କ ମନରେ ସେମାନଙ୍କ ପାଇଁ ଭଲ ପାଇବା ନାହିଁ, ସେଇଥିପାଇଁ ଏଠି ଇକୋ ଶୁଭୁନି। ତମ ମନରେ ଯଦି ସତରେ ପ୍ରେମ ଥିବ ତାହେଲେ ନିଶ୍ଚୟ ଏଠି ଇକୋ ହବ। ଆଉ ହଁ, ଆଉ ଗୋଟେ କଥା ମନେ ରଖ, ସେ ନା ତମ ମୁହଁରୁ ନୁହଁ, ସିଧା ହାର୍ଟରୁ ବାହାରିବା ଦରକାର। ମୁଁ ଡାକୁଛି ଶୁଣ। ତୃଷ୍ଣା, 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 ତୃଷ୍ଣା।
ସତରେ ସାଙ୍ଗ, ତୁ ପୁରା ଖେଳ କରିଦେଲୁ। ହଁ, ତୋ ମନରେ ପ୍ରେମ ପୁରା ଭରପୁର ଅଛି। ହଁ।
ଆବେ ଆବେ, ଇଏ ତ ମ୍ୟାଜିକ୍ ହେଇଗଲା। ଆବେ, ତୁ ଏତେ ପ୍ରେମରେ ଡାକିଲୁ ଯେ ଇକୋ ହବା ସହିତ ସତକୁ ସତ ଭାଉଜ ନିଜେ ବି ପଳେଇ ଆସିଲେ।
ମୁଁ ଠିକ୍ ଜାଣିଥିଲି ତମମାନେ ସବୁ ଏଇଠି ହିଁ ଥିବ।
କ'ଣ ହେଲା, ତମେ ଏମିତି ବୁଲି ପଡ଼ିଲ ଯେ?
ମୋର ଗୋଟେ କଥା ମନେ ପଡ଼ିଗଲା। ମୁରଲୀଙ୍କ ପାଖକୁ ଯିବା ପାଇଁ ଭାଇ ମୋତେ ମନା କରିଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ ଦେଖିବିନି କି ତାଙ୍କ ସାଙ୍ଗରେ କଥା ବି ହେବିନି। ରଙ୍ଗିଲା, ସାଇରନ୍, ତମେ ଦି ଜଣ ଏଠିକି ଆସ। ତମ ସାଙ୍ଗକୁ କୁହ ଆଜି ଗୋଟେ ବହୁତ ବଡ଼ ଚମତ୍କାର ହେଇଛି। ଆରେ କୁହ ତାଙ୍କୁ।
ସାଙ୍ଗ, ଆଜି ଗୋଟେ ବହୁତ ବଡ଼ ଚମତ୍କାର ହେଇଯାଇଛି।
କ'ଣ?
ମୁରଲୀଙ୍କୁ କୁହ ଯେ କୃଷ୍ଣା ଭାଇଙ୍କୁ ଶାରଦା ଦେବୀ ତାଙ୍କ କଣ୍ଟ୍ରାକ୍ଟରୁ ରିଲିଜ୍ କରିଦେଇଛନ୍ତି।
ସାଙ୍ଗ, ମୁରଲୀକୁ କୁହ ଯେ ଶାରଦା ଦେବୀ କୃଷ୍ଣା ଭାଇଙ୍କୁ ତାଙ୍କ କଣ୍ଟ୍ରାକ୍ଟରୁ ରିଲିଜ୍ କରିଦେଇଛନ୍ତି।
ମା, ମୁଁ ତତେ କିଛି ମାଗିଥାନ୍ତି, ତୁ ଦେଇପାରିବୁ?
ମୁରଲି, ତୁ ମୋ ପୁଅ, ତୁ ଖାଲି କହିକି ଦେଖ, ଏ ଦୁନିଆରେ ଏମିତି କୌଣସି ଜିନିଷ ନାହିଁ ଯୋଉଟା ତୋ ମା ତୋ ପାଇଁ ନେଇକି ଆସିପାରିବନି।
ମା, ମୁଁ ଚାହୁଁଛି ଯେ ତୁ କ୍ରିଷ୍ଣାକୁ କଣ୍ଟ୍ରାକ୍ଟରୁ ରିଲିଜ୍ କରିଦେ।
କ'ଣ କହିଲୁ? ଆରେ, ତାକୁ ପୁରା ଚାକିରିରେ ରଖିବା ପାଇଁ ତୁ ହିଁ ଆଇଡ଼ିଆ ଦେଇଥିଲୁ, ତୁ କ'ଣ ଭୁଲି ଯାଉଛୁ?
ନାଇଁ ମା, ମୁଁ କିଛି ଭୁଲିନି, ମୋର ସବୁ ମନେ ଅଛି। ସେଇଥିପାଇଁ ତ ମୁଁ ତାକୁ ମୁକୁଳେଇବା ପାଇଁ ଆଉ ଗୋଟେ ଆଇଡ଼ିଆ ଦେଉଛି। ତୁ ବସ୍ ଏତିକି କରିଦେ, ଆଉ ମୋତେ କିଛି ପଚାରନା। କହ, ତୁ ଏତିକି କରିପାରିବୁ ନା ନାହିଁ?
ଦେଖ ମୁରଲି, ତୁ ଏମିତି କାହିଁକି କହୁଛୁ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ତୁ ଯେତେବେଳେ କହୁଛୁ ଭାବି ଚିନ୍ତିକି କହୁଥିବୁ। ଠିକ ଅଛି।
ଗଲାଥର ମୋ ପାଇଁ କ୍ରିଷ୍ଣା ସିଂଦେଓ ଫସି ଯାଇଥିଲା, ସେଥିପାଇଁ ମୋ କାଜୁ ବର୍ଫିକୁ ବହୁତ କଷ୍ଟ ବି ହେଇଥିଲା। ସେଦିନ ମୁଁ କରିଥିବା ଭୁଲକୁ ମୁଁ ନିଜେ ହିଁ ଠିକ୍ କରିବା ପାଇଁ ଚାହୁଁଥିଲି, ସେଥିପାଇଁ ଆଜି ମୁଁ ଏମିତି କଲି। ଆଚ୍ଛା, ଇଏ ତ ବହୁତ ବଡ଼ ଖୁସିର କଥା। ତାମାନେ କାମ ହେଇଗଲା।
ହଁ ମୁରଲି, ଆଜି ବହୁତ ବଡ଼ ଦିନ ମୋ ପାଇଁ।
ହଁ ମୁରଲି, ଆଜି ବହୁତ ବଡ଼ ଦିନ ମୋ ପାଇଁ।
ଏ ଏକଥା କହିବାର ନଥିଲା।
ଏଇ, ଏକଥା କହିବାର ନଥିଲା।
ତମ ଦି ଜଣଙ୍କର ମୁଣ୍ଡ ଖରାପ ହେଇଯାଇଛି କି?
ଓହୋ, ତମ ଜଣଙ୍କ ମୁଣ୍ଡ ଖରାପ ହେଇଯାଇଛି କି?
ଏକଦମ ଚୁପ୍।